ଦେଖୁଥିବେ କି ଆମ ଦେଶରେ ହରିୟାଣା ସହିତ ଜାମ୍ମୁ କାଶ୍ମୀରର ଇଲେକ୍ସନ ଫଳାଫଳ ଆସିଲା, ଆଉ ହରିୟାଣାରେ ବିଜେପିର ଜିତ ହେଇନି, ହରିୟାଣାରେ ରାଷ୍ଟ୍ରବାଦର ଜିତ ହେଇଛି, ହରିୟାଣାରେ ହିନ୍ଦୁ ମାନଙ୍କର ଏକତାର ଜିତ ହେଇଛି। ଯୋଉ କିଛି ରାଜନୈତିକ ଦଳ ଆଉ ବାମପନ୍ଥୀ ମାନେ ବାରମ୍ବାର ଏ ଦେଶରେ ହିନ୍ଦୁ ମାନଙ୍କୁ ଜାତି ନାଁରେ ଭାଗ ଭାଗ କରିକି ଏ ସମାଜକୁ ବାଣ୍ଟିବା ସହିତ ଏ ଦେଶରେ ଶାସନ କରିବା ପାଇଁ ଯୋଉ ମନ କରିଥିଲେ ନା, ତାଙ୍କ ଉପରେ ଆଜି ପରାଜୟ ହେଇଛି। ଆଜି ହରିୟାଣାର ଲୋକମାନେ ସାବିତ କରିଦେଇଛନ୍ତି, ହିନ୍ଦୁମାନେ ଜାତିର ବାଣ୍ଟି ହୁଅନ୍ତିନି, ହିନ୍ଦୁମାନେ ନିଜ ଧର୍ମ ପାଇଁ ସବୁବେଳେ ପାଇଁ ଯିଏ ରାଷ୍ଟ୍ର ହିତରେ କାମ କରିବ, ଯୋଉ ପାର୍ଟି ଯୋଉ ନେତା ଧର୍ମକୁ ସର୍ବୋପରି ରଖିବ, ଯିଏ ଭାରତକୁ ବିକାଶର ଅଗ୍ରଗତି ଛୁଇଁବ, ସେଇଭଳିଆ ନେତା ସହିତ ରହିବା ପାଇଁ। ଆଉ ଆଜି ପୁରା ଉତ୍ତର ଭାରତ ସହିତ ପୁରା ମଧ୍ୟମ ଭାଗ ଦେଖିପାରୁଥିବେ ପୁରା ଭଗବାମୟ ହେଇଯାଇଛି। ଆଉ ଯୋଉ କିଛି ଜଣ ଚାମଚା କ୍ରୀତଦାସ ମାନେ ମୋଦିଜୀଙ୍କୁ କ୍ରିଟିସାଇଜ କରୁଛନ୍ତି, ସେମାନେ ଜାଣି ରଖିବା ଦରକାର, ଆରେ ମୋଦିଜୀ ହଉଛନ୍ତି ସେଇ ବ୍ୟକ୍ତି ଯୋଉ ବ୍ୟକ୍ତି ପାଇଁ ଆଜି ଭାରତ ଗୋଟେ ନୂଆ ପରିଚୟ ପାଇଛି। ଆଉ ତୁମ ଜଲେବି ବାଲା ପପୁ ଖାଁଙ୍କ କତିକି ଯିବ, ଏବେ ସେ ଜଲେବି ଫ୍ୟାକ୍ଟ୍ରିଟା ବସେଇବ, ଦିଟା ଜଲେବି ଖାଇଦବ, ବୁଝିଲୁ? ଆଉ ଯୋଉ ଚାମଚା ମାନେ କିଛି ଭୁକୁନ ନା, ଆରେ ତମର ତ ଓଡିଶାରେ ସରକାର ନାହିଁ, ତମ ମାନଙ୍କ ଭିତରେ।